ପତିଆ ତେନ୍ତୁଳି ଠାରେ ପୂତନା ପରାଣ ପତିଆ ନନ୍ଦ ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ବୃନ୍ଦାରକ ବୃନ୍ଦେ ବୃନ୍ଦ ଦେବ ଆଜି ଗଣ୍ଡ ଆହି ନବନୀତ ଚୋର ଆହି ରାଧା ଧବ ଜଗତ ଜନ ହୃଦୟ କୁମୁଦ ବାନ୍ଧବ ବିକଟ ସଙ୍କଟ ରହେ ଧ୍ୱଂସନ କରତା ତୁମ୍ଭି ଏକା ଦେବତା ମାନବେ ଦେବତା। ଏହି ଠାରୁ ନାରଦ ଯେ ଧୀରେ ଧୀରେ ଗଲେ, ଦ୍ୱାରକା ସଭାରେ ଯାଇ ପ୍ରବେଶ ହୋଇଲେ। ନାରାୟଣ ନାରାୟଣ ବୋଲି ସେ ଡାକିଲେ, ପ୍ରଭୁ ପରା ସିଂହାସନ ବିଜେ କରିଥିଲେ। ନାରାୟଣ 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 ନାରାୟଣ।
ପ୍ରଭୁ, ଏଇଠି ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
କିଏ କାହାକୁ ପ୍ରଣାମ କରୁଛି? ଭଗବାନ ଭକ୍ତକୁ ନା ଭକ୍ତ ଭଗବାନ?
ମୁଁ କୋଉ ଭଗବାନ ନା ତମେ ବ୍ରାହ୍ମଣ ଲୋକ ବୋଲି ମୁଁ ମୁଣ୍ଡିଆ ମାରିଦେଲି ନା ଆଉ।
ଆଚ୍ଛା, ହେଲେ ନାରଦ, ଅସମୟରେ ତୁମେ କଣ ମୋ ଦ୍ୱାରକା ସଭାରେ ପ୍ରବେଶ କରିଛ ମାନେ କିଛି କାମ ତୁମର ଅଛି।
ହଁ। ଶୁଭ।
କଣ ଶୁଭ?
ଶୁଭ ପ୍ରସାଦ ଆପଣଙ୍କ ପାଇଁ ମୁଁ ଆଣିଛି।
ଶୁଭ ପ୍ରସାଦ?
ହଁ।
ପ୍ରସାଦ?
ହଁ।
ଆଜି
ଖାଦ୍ୟ ନୁହଁ, ପ୍ରସାଦ ଭଳିଆ ଅଛି।
କଣ ପ୍ରସାଦ ଭଳିଆ?
ହଁ।
ଦେବର୍ଷି, ତୁମେ ଆଜି ଭାରି ସୁନ୍ଦର ଦେଖାଯାଉଛ କିନ୍ତୁ।
ଆହୁରି ଦେଖା ଯାଇଥାନ୍ତି।
ଆଉ?
ମନ ଟିକେ ଖରାପ।
ଅସୁବିଧା?
ଅସୁବିଧା ଟିକେ ରହିଯାଇଛି ଭିତରେ।
କଣ ଅସୁବିଧା ଅଛି?
ହଁ।
କିଏ ସେ? ନାରଦଙ୍କର ଭାଇ ଅଛନ୍ତି?
ହଁ।
ତାଙ୍କ ଭାଇ ନା କଣ?
ତାଙ୍କ ଭାଇନା କୈବଲ୍ୟ।
କୈବଲ୍ୟ।
ହଁ।
କୈବଲ୍ୟ ବର୍ତ୍ତମାନ।
ହଁ, ଧର୍ମ କୈବଲ୍ୟ।
ଆଚ୍ଛା। ତେଣୁ ଆଜ୍ଞା, ଦେବର୍ଷି କହୁଛନ୍ତି, ପ୍ରଭୁ, ମୋ ମନ ବର୍ତ୍ତମାନ ଚଳଚଞ୍ଚଳ ଅଛି।
ହଁ। ହଁ, ତାହେଲେ ଶୁଣି ଦିଅନ୍ତୁ।
କୁହନ୍ତୁ ଦେବର୍ଷି, କୁହନ୍ତୁ କୁହନ୍ତୁ।
ତମର ଜଣେ ପ୍ରଜା।
କହିଲା, ସୁଧେ ଶୁଣ ବୁଧ। କୁହ ଦେବର୍ଷି।
ହଁ।
ତୁମ ସମାଚାର ଟିକେ କୁହ।
ହଁ।
କହିଲା, ହେ ବୁଧବର, ଦେବର୍ଷି ନାରଦ ପ୍ରଭୁଙ୍କୁ କହୁଛନ୍ତି, ହେ ବୁଧବର, ହେ ଜ୍ଞାନୀ ଶ୍ରେଷ୍ଠ, ଶୁଦ୍ଧ ଚିତ୍ତରେ ଏ କଥା ଟିକେ ଶ୍ରବଣ କରନ୍ତୁ। ଏକ ଯୋଦ୍ଧା ଆପଣଙ୍କର ଯଦୁବଂଶରେ ଶକ୍ତିଶାଳୀ ହୋଇ ଉଠିଛନ୍ତି, ଯାହାର ନାମ ହେଲା ସତ୍ରାଜିତ। ତାଙ୍କର ଗୋଟିଏ ସାନ ଭାଇ ଅଛି, ତାଙ୍କର ନାମ ପ୍ରସନ୍ନଜିତ। ତାଙ୍କର ଦୁଇଟା ପୁଅ ଅଛନ୍ତି, ଜଣଙ୍କ ନାମ କାଶୀ, ଜଣଙ୍କ ନାମ କୌଶିକ। ତାଙ୍କର ମଧ୍ୟ ଗୋଟିଏ ଝିଅ ଅଛନ୍ତି, ଯାହାଙ୍କ ନାମ ହେଲା ସତ୍ୟଭାମା। ଏ ପ୍ରଜା କଲା କଣ ନା ସୂର୍ଯ୍ୟଙ୍କ କ୍ଷେତ୍ରରେ ରହି ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁଙ୍କୁ 12 ବର୍ଷ କାଳ ତପସ୍ୟା କଲା। ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତୋଷ ହୋଇ ତାଙ୍କୁ ସ୍ୟମନ୍ତକ ନାମରେ ଏକ ମଣି ପ୍ରଦାନ କରିଛନ୍ତି। ହେ ପ୍ରଭୁ, ଏ ମଣି ପ୍ରତ୍ୟହ ତାଙ୍କୁ 8 ଭର ସୁବର୍ଣ୍ଣ ପ୍ରଦାନ କରିବ। ପ୍ରଭୁ। ପ୍ରଭୁ କହୁଛନ୍ତି, କହିଲେ, ଦେବର୍ଷି, ମଣିଟା ଟିକେ ଦେଖାନ୍ତନି, ଅଲୌକିକ ମଣି।
ପ୍ରଭୁ। ନା, ସେ ଦେଖି ହବ।
ପ୍ରତ୍ୟହ 8 ବାର ସୁବର୍ଣ୍ଣ ପ୍ରଦାନ କରିବ।
ପ୍ରଭୁ, ଥରୁଟେ ଦେଖେଇ ହବନି।
ନା।
ଦେବର୍ଷି କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ବୁଦ୍ଧି ବତେଇଦେବି।
ବୁଦ୍ଧି ବତେଇ ଦେବି, କିନ୍ତୁ ଦେଖେଇ ପାରିବିନି।
ନାଇଁ।
ନା।
ତେବେ ବୁଦ୍ଧି ବତେଇଦେବି, ଆପଣଙ୍କର ବିଶ୍ୱସ୍ତ ଦୂତମାନ ସକ୍ରାଜିତର ସଦନକୁ ଛାଡନ୍ତୁ, ସେ ଡାକି ଆଣନ୍ତୁ, ସକ୍ରାଜିତକୁ ଡାକି ଆଣନ୍ତୁ ପାଖକୁ।
ହଁ, ପଠେଇ ଦିଅ।
ବସତୁ ତବ ନିବାସ ନିଶ୍ଚଳ ସୁବୃତ୍ତି ପ୍ରବିଶତ ଭୁଜଦଣ୍ଡେ ଚଣ୍ଡିକା ଭୁଜବତୀ ମୁଖସର ସୂର୍ଯ୍ୟ ମଧ୍ୟ ଭାରତୀ ଭାବଯୁକ୍ତା ନ ଚଳତ ତବ ମନ ପାଦ ପଦ୍ମାନ ମୁରାରୀ। ନାରାୟଣ ବିଶ୍ୱାସ ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବସୁଖ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସେ ପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ତେଣୁ ଆଜ୍ଞା, ଇତି ଅବସରରେ ସକ୍ରାଜିତ ନାମକ ପ୍ରଜା ନିକଟରୁ ମଣିଟି ଦେଖିବା ପାଇଁ ପ୍ରଭୁ ଯେତେବେଳେ ଅସ୍ତବ୍ୟସ୍ତ ହଉଛନ୍ତି, ଦେବର୍ଷି ବୁଦ୍ଧି ବତେଇଲେ, କହିଲେ, ଏ ପ୍ରଭୁ, ଆପଣଙ୍କର ବିଶ୍ୱସ୍ତ ଦୂତମାନଙ୍କୁ ସକ୍ରାଜିତର ଗୃହକୁ ଛାଡି ଦିଅନ୍ତୁ, ପ୍ରତ୍ୟକ୍ଷରେ ସକ୍ରାଜିତକୁ ସେ ପାଖକୁ ଡାକି ଆଣି ମଣି ଦେଖିବା ପାଇଁ ମାଗନ୍ତୁ। ତେଣୁ ଆଜ୍ଞା ଡାକିଲେ ପ୍ରଭୁ, ଦେବର୍ଷି ନାରଦଙ୍କର କଥା ମାନି ବିଶ୍ୱସ୍ତ ଦୂତମାନଙ୍କୁ ଡାକିଲେ, କହିଲେ, ଉଦ୍ଧବ, ଅକ୍ରୁର, ଅନାଧୃଷ୍ଟ, ସାତ୍ୟକୀ, ଆରେ ଯାଅ, ସକ୍ରାଜିତର ଗୃହକୁ ଯାଇ ତାକୁ ଟିକେ ସାମ୍ନାକୁ ଡାକି ଆଣ।
ସକ୍ରାଜିତ।
ଆଜ୍ଞା, ଏଠାରୁ ଚାରି ଦୂତ ଇଏ ଧୀରେ ଧୀରେ ସକ୍ରାଜିତର ସଦନେ ପ୍ରବେଶ କରିଲେ। ଦ୍ୱାର ଦେଶେ ଥାଇ ପରା ତାହାକୁ ଡାକିଲେ। ସକ୍ରାଜିତ ବାହାରିଲା। ସକ୍ରାଜିତ।
ହଁ, କିଏ ଡାକୁଛ?
ଆମ ପ୍ରଭୁ ଡାକିଲେ, ଶୀଘ୍ର ଆସେ।
ରାମ ଟିକେ ଦାଦା ଖାଇକି ଯାଉଛ।
ହଁ, ଆସ ଆସ, ଦେଖି ଆଇବୁ।
ହଁ, ଚାଲନ୍ତୁ ଚାଲନ୍ତୁ ଯିବା। ହଁ।
ତେଣୁ ଆଜ୍ଞା, ପବିତ୍ର ସଭାରେ ସକ୍ରାଜିତ ପ୍ରବେଶ କଲା। ତେଣୁ ପ୍ରଭୁ କଣ କଲେ? କହିଲେ, ବତ୍ସ ସକ୍ରାଜିତ, କୁହ ବତ୍ସ, ତୁମେ ସୂର୍ଯ୍ୟ ନାରାୟଣଙ୍କୁ ସନ୍ତୋଷ କରି ଯେଉଁ ସ୍ୟମନ୍ତକ ମଣିଟି ଲାଭ କରିଛ, ମଣିଟି ଦେଖିବା ପାଇଁ ମୋର ମନ ବଳେଇଛି।
ଠିକ।
ମଣିଟି ଟିକେ ଦେଖାନ୍ତନି। ଦେଖନ୍ତୁ ଆଜ୍ଞା, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ଲକ୍ଷ୍ୟ ଦିଅନ୍ତୁ। ଓଡିଆ ଭାଗବତର ସ୍ରଷ୍ଟା ଅତିବଡି ଜଗନ୍ନାଥ ଦାସ ଗୋଟିଏ ସୁନ୍ଦର ପଦ ଉଲ୍ଲେଖ କଲେ। କହିଲେ, ଦେବାନ ଦେବାନ କହିଲା, ଦେବାନ ଦେବାନ କହିଲା, ମୌନେ ସମ୍ମତି କରିଲା। ଦେବା ନ ଦେବା ନ କହିଲା।
ମୌନେ ସମ୍ମତି।
ମଣିଟି ଆଣିକି ପ୍ରଭୁଙ୍କୁ ଦେଖେଇବ, ହଁ କଲାନି।
ହଁ କଲାନି।
ନାଇଁ, ଦେଖେଇବ ନାହିଁ, ନାହିଁ ମଧ୍ୟ କଲାନି, ଚୁପଚାପ ରହିଲା। ପ୍ରଭୁ କଣ ବୁଝିଲେ? ମଣିଟା ନିଶ୍ଚିତ ମତେ ଦେଖେଇବ।
ହଁ, ଦେଖେଇବ।
ପ୍ରଭୁ ଆନନ୍ଦିତ ସହକାର ମଣି ଦେଖିବା ପାଇଁ ଦ୍ୱାରକା ସଭାରେ ରହିଲେ ଅପେକ୍ଷାରତ। ଇତି ଅବସରରେ ଆଉ ଗୋଟେ ଇତି ଅବସରରେ ମନ ମଧ୍ୟରେ ଅନେକ ଚିନ୍ତା ଅଛି, କିନ୍ତୁ ଭାଇ ସମସ୍ୟାର ସମାଧାନ କରିବ ଏକଥା ଜାଣି ଯାଅ। ସକ୍ରାଜିତ ଧୀରେ ଧୀରେ ଯାଉଛି।
ଦର ଲର ଲର ଲା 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 ଏ ଦର ଲର ଲର ଲା ଲା ଏ ଦର ଲର ଲା ଦର ଲର ଲା ଦର ଲର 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 ଲା ଦର ଲର ଲା। ସାରେ,
ନାରାୟଣ, କଣ ହେଲା?
ସାରେ।
କହୁନା।
ମତେ ଗୋଇଠା ମାରୁଛି।
ହଁ, ଗୋଇଠା ମାରୁଛି। ତୋର ବଙ୍କା ହେଇଯାଇଥିଲା, ମୁଁ ସଳଖୁଛି।
କଣ ତାର ବଙ୍କା ହେଇଥିଲା? ତୁ ସଳଖିଲୁ କୀଟ ପତଙ୍ଗ ତରୁତୃଣ ସକଳ।
ତା ଅଣ୍ଟା।
ବିଷ୍ଣୁ।
ବୁଲି ଯା।
ନାଇଁ ବିଷ୍ଣୁ।
ନାଇଁ, ସେଇଠି ନଇଁକି ରହ। ଆଉ ମୁଁ ବିଚେଇ।
ଆରେ ଛାତି ଛାଟିଆ ଚୁଡ଼ାରେ ମଥନା।
ବାବାରେ।
ଆରେ ଛାତି ଛାଟିଆ ଚୁଡ଼ା।
ଆରେ ଛାତି ଛାଟିଆ।
ଆରେ ତତେ ମୁନୁରୁଚି ଗୁଛା ପତରା।
ଏ ରହ ରହ।
ଏ ଜୀବନ, ଆରେ ତତେ ମୁନୁରୁଚି ଗୁଛା ପତରା, ଏ ତୁ ତ ପାହାନ୍ତିଆ ରାତି, ଏ ତାରାରେ ମର ଫୁଲ ଗଜରା, ତୁ ତ ପାହାନ୍ତିଆ ରାତି, ତାରାରେ ମର ଫୁଲ ଗଜରା। ମାର ଘରେ ଚକେ ତିଲି ଗଲା ମାଲି, ମାର ଘରେ ଚକେ ତିଲି ଗଲା ମାଲି, ମାର ଘରେ ଚକେ ତିଲି ଗଲା ମାଲି, ମାର ଘରେ ଚକେ ତିଲି ଗଲା। ଆରେ ତୋର ଘରେ କେ ମୁଁ ଅଇଲା ବିନା, ଅଇଲା ବିନା। ଧନ ଖବର କାରି କାରି ମଲି, ଧନ ଖବର କାରି କାରି ମଲି ରେ ମରା ଫୁଲ ଗଜରା। ଏ ଧନ।
ହେଲେ ଝିଅ, ତୋର ବିବାହ ହେଇଛି?
କାହିଁକି?
ଗୋଟେ ପ୍ରସ୍ତାବ ତୋ ପାଇଁ ପକେଇବି।
ପ୍ରସ୍ତାବ? ପ୍ରସ୍ତାବ କଣ? ତୁ କିଏ?
ଘଟସୂତ୍ର କମ୍ପାନୀ।
ମୁଁ ହଉଛି ମଧ୍ୟସ୍ଥି।
ହଁ, ମଧ୍ୟସ୍ତ୍ରୀ।
ହଁ।
କେତେଟା ବାହାଘର କଲଣି?
ହଁ, ତୋରି ଭଳିଆ।
ଆଚ୍ଛା।
କେତେଟା ମୁଁ ବିବାହ କଲି।
ହଁ।
ହେଲେ ତୋର ଗୋଟେ ପ୍ରସ୍ତାବ ମୁଁ ଆଣିଛି।
ଆଚ୍ଛା, କୋଉ ଗାଁରୁ?
ଆରେ ଆମ କବାଡ଼ି ସାର୍ ଯୋଉ ପ୍ରସ୍ତାବ, ସେଇ ପ୍ରସ୍ତାବ। ଆରେ ଆବେକୁ
କଙ୍କିଆରେ।
ବାହାଘରରେ ବସି ପଡିବ, ବାହାଘରରେ ବସିବ ହେଲା, ବସିବ।
ଭାଇନା।
ଭାଇନା ବସେ, ଭାଇନା ଗାଇ।
ହଁ।
ଚଲ ଚଲ, ସେଇ ମା ଗାଇଲୁ ଗାଇଲୁ।
କଙ୍କିଆରୁ ତୋ ପାଇଁ ଗୋଟେ ପ୍ରସ୍ତାବ ଆଣିଛି।
କଟିଆରୁ?
କଙ୍କିଆ, କଙ୍କିଆ।
ଆରେ ମୁଇଁ ତ କନିଆ ତୁହି ମୋ ବର, ତୁହି ମୋ ବର। ମୁଇଁ ତ କନିଆ ତୁହି ମୋ ବର, ତୁହି ମୋ ବର। ଧନ ଦେଖିବେ ସାରା ସଂସାର, ଧନ ଦେଖିବେ ସାରା ସଂସାର ରେ ମୋର, ଫୋନ ଗଜରା ରେ ମୋର।
ହଁ ମା, ବଢିଆ ତୁ।
ହଉ, ଶୁଣିବେ ଗୁଣିକ ଜନ ଦେଇ କରି ମନ, ହେବା ଲୋଚନ। ହଉ, ବସି କରି ଶୁଣୁଥିବେ ବିଦ୍ୱାନ ସମାଜ। ଆଉ ଯାହା ଯାହା କଥା ଅଛି କହିବି ମୁଁ ଆଜ। ଆଉ ଏହିଠାରୁ ଶତାଧିକ ଧୀରେ ଧୀରେ ଗଲା, ପ୍ରବେଶ ହୋଇଲା ଦିବସ ବନରେ ଯାଇ ପ୍ରବେଶ ହୋଇଲା, ସାନମାଇ ନିକଟରେ ହୋଇଲା ପ୍ରବେଶ। ଯାହା ଯାହା କଥା ଅଛି କହିଲା ଅବଶ୍ୟ। କହିଲା, ଭାଇ ପ୍ରସନ୍ନ।
ହଁ।
ଆରେ ଯାହା ସନ୍ଦେହ ଥିଲା ସେଇ ଘଟଣା ଘଟିଲା।
ଆରେ ଭାଇ, ମୁଁ ମଣି ପାଇଛି ବୋଲି କୃଷ୍ଣ କେମିତି ଜାଣିଲା କି?
କୁହ ଭାଇ।
ହଁ।
ମଣି ଧରି ଆସିଲା ବେଳେ କିଏ ବାଟରେ ଦେଖିଥିଲା କି?
ବାଟରେ ତ କେହି ମତେ ଦେଖି ନାହାନ୍ତି।
ଭଲରେ ମନେ ପକାଅ।
ତଥାପି ଜଣେ ଦେଖିଛି।
କିଏ ଦେଖିଛି?
ସେ ହେଲେ ନାରଦ। ଆ ପଇସା ଦରକାର, ପଇସା ଆଣିବାକୁ ତୁ କାହିଁ ଭିଡ଼ ହଉଛି?
ହଉ ମୋ ଧନ ବଳ ଚାକିରି କରିବୁ, ଆଶୀର୍ବାଦ ଘଣ୍ଟ ଘୋଡ଼େଇକି ରଖିଛି।
ହଁ। ହଁ, ଯା ହଉ। ତୁ ଘଣ୍ଟ କୋଉଠୁ କିଣିଥିଲୁ?
ଏ ମୁଁ ପରା ମଙ୍ଗଳା ମା।
କି ହଁ ରେ, କାକଟପୁର ମଙ୍ଗଳା।
ମଙ୍ଗଳା।
ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା।
ହଁ। ଠିକ।
ଗୋପ୍ରାମଣିବଂ ଶୁଭମସ୍ତୁ ନିତ୍ୟಂ, ଲୋକା ସର୍ବେ ସୁଖିନା ଭବନ୍ତୁ।
ହଁ।
ସାଇ ପ୍ରତୀକକୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ସର୍ବସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ। ଭାଇ।
ଓ ଭାଇ।
କୃଷ୍ଣ କି ଜାଣିଲା ମୁଁ ମଣି ପାଇଛି ବୋଲି?
ସେଇ କଥା ପଚାରୁଛି, ଆସିଲା ବେଳେ ବାଟରେ ତୁମ କିଏ ଦେଖିଥିଲା କି?
ବାଟରେ ନାରଦ ମୁନି ଦେଖିଥିଲେ।
ହେଲେ ଭାଇ, କେତେଟା କଥା ଲୁଚେଇ ରଖିବା କଥା।
ହଁ। କେତୋଟି?
ବା ଲୁଚି କରି ଅଛି 9ଟା।
ଜାଣିବା କେମିତି?
ସୁନ୍ଦର ଶ୍ଲୋକଟିଏ ଶୁଣ।
ହଁ।
କହିଲେ ଆୟୁର୍ବେଦ ଗୃହ ଛିଦ୍ର ପୁତ୍ର ମୈଥୁନ୍ୟ ଔଷଧି ଅପମାନ ତପୋଦାନ ନବକର୍ମାଣି ଗୋପ୍ୟତେ। ଆୟୁ ଅର୍ଥାତ ଆୟୁଷ, ଜନ୍ମ ମରଣ ଭରସା ଏହା ନ କହିଛି ପୁରୁଷା। କିଏ କେତେବେଳେ ଜନ୍ମ ହବ, କେତେବେଳେ କିଏ ମୃତ୍ୟୁବରଣ କରିବ, କେତେବେଳେ ବୃଷ୍ଟିପାତ ହବ, କେହି ଜାଣିନାହାନ୍ତି।
ନା।
ଧନ କାହାର କେତେ ଧନ ଅଛି, ଏକଥା ମଧ୍ୟ କେହି କାହାରିକୁ କୁହନ୍ତି ନାହିଁ। ଗୃହ ଚିତ୍ର ଘରର ବୁନିଆଦି, ଅନ୍ୟ ଆଗରେ ପ୍ରକାଶ କଲେ ଘରଟି ଭାଙ୍ଗିଯିବ। ମୈଥୁନ୍ୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ଭୋଗ, ଏକଥା ମଧ୍ୟ କେହି କାହାରିକୁ କୁହନ୍ତି ନାହିଁ। ଏକ ଗୁପ୍ତ ଔଷଧ ଯଦି ଜାଣିଥିବ, ତାକୁ ଗୋପ୍ୟରେ ପ୍ରୟୋଗ କରିବ। ମନ୍ତ୍ର ଯଦି ଗୁପ୍ତ ମନ୍ତ୍ର ଜାଣିଥିବ,
କାହାକୁ କହିବନି।
ନାଇଁ, ତୁଣ୍ଡରେ ଉଚ୍ଚାରଣ କରି କହିବ।
ଗୁପ୍ତ ରହିଲା ଆଉ।
ବିଦ୍ୟା ତ ବାଣ୍ଟିଲେ ବଢିବ। ଯନ୍ତ୍ରୀ ବି ବଣ୍ଟତେ ନୈବ୍ୟ ଚୌରେଣାପି ନ ନିୟତେ ଦାନେନ ନ କ୍ଷମ ଜାତି ବିଦ୍ୟାରତ୍ନ ମହାଧନ। କିନ୍ତୁ ଯୋଉଟା ଯାହା ଅଛି ନା ଲୁଚେଇବାକୁ ପ୍ରୟୋଗ କରିବ। ଅପମାନ ତପ ଦାନ, ଯଦି କିଏ ତୁମକୁ ଅପମାନ ଦେଇଛି, ଜନ୍ମଦାତା ପିତା ମାତା ହେଲେ ବି କହିବ ନାହିଁ। ତପସ୍ୟାର ଫଳ ସ୍ୱରୂପ ଯାହା ଲାଭ କରିଥିବ, ଏକଥା କାହାରିକୁ ଜଣେଇବ ନାହିଁ। ବା ଦାନ ସ୍ୱରୂପ ଯାହା ଗ୍ରହଣ କରିଥିବ, ଏକଥା ମଧ୍ୟ କାହାରିକୁ କହିବ ନାହିଁ। ହେଲେ ଭାଇ, ତୁମେ ମଣି ଧରି ଆସିଲା ବେଳେ ଦେବର୍ଷି ନାରଦ ବାଟରେ ଭେଟିଥିଲେ। ତେଣୁ ସେ ଯାଇ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କର କାନରେ ଏକଥା ପଠେଇଦେଲେ, ହେଲେ ମଣି ଆମେ ଦବାନି, ଦବାନି ଭାଇ। କହିଲା ରଜନୀରେ ମୁଁ ଯିବି ନିର୍ଜନ କହିଲା ଭାଇରେ, ରଜନୀ କି ରାତ୍ରି ଆସିଲେ ଗୋପରେ ମୁଁ ମଣିଟିକୁ ଥୋଇ ଦେଇ ଫେରି ଆସିବି, କିନ୍ତୁ କୃଷ୍ଣର ଦୂତମାନେ ଟିକିଏ ବିଳମ୍ବ ହେଲେ ଆମ ଗୃହରେ ଆସି ପ୍ରବେଶ କରିବେ। ମଣି ଯଥା ସ୍ଥାନରେ ଲୁଚି କରିଥିବ। ଆମେ କଣ କରିବା?
କଣ କରିବା?
କାହିଁକି ମଣି ନାହିଁ କୃଷ୍ଣେ ଭଣିବା, କୃଷ୍ଣେ ଭଣିବା। ଭାଇରେ, ଯଦି କୃଷ୍ଣର ଦୂତମାନେ ଆମେ ଘରକୁ ଆସିବେ, ଘର ଦ୍ୱାର ଚାରିଆଡ ବୁଲେଇ ଦେଖିଦେବା, ମଣି କିନ୍ତୁ ଯଥା ସ୍ଥାନରେ ଦୁଇ ଭାଇ କଥୋପକଥନ ହଉଥିବା ସମୟରେ ଧରା ପୃଷ୍ଠରେ ଶୁଭରାତ୍ରିର ଶୁଭାଗମନ ହେଲା।
ହଁ। ଆସିବେ, ଖୋଲିଦେବା ଘର। ଲୁଚି ରହିଥିବ। ହେଲା।
ପ୍ରକୃତି କରି ଗଙ୍ଗାଧର ମେହେର ଏ କଣ ହେଲା? ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା କୀଚକ ବଧ।
ବାସ୍।
କହିଲେ ଦିବା ବିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ। ଦିନର ଅଭିନୟ ସରିଗଲା। ସନ୍ଧ୍ୟା କଣ କଲା ନା ଯବନିକାଟି ପରଦାକୁ ଢାଙ୍କିଦେଲା। ଦିନର ବେଶକୁ ଅଲଗା ଅଲଗା କରିଦେଇ ବିଭାବରୀ ଶୁଭରାତ୍ରିର ଶୁଭାଗମନ ହେଲା। ରାତ୍ରିରେ କଣ ହେଲା? କହିଲେ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ନିଦ୍ରା ସେହିପରି ପକାଇ ଆଣିଲା ମାନବ ବେଶକ। ସମସ୍ତେ ଶୋଇଗଲେ। ସମସ୍ତେ ଶୋଇଥିବା ସମୟରେ କିଏ କିଏ ରାତିରେ ନିଦ ହୁଏ ଦେଖିଲେ ଜଣେ ନାରୀ କବି, ଯାହାଙ୍କର ନାମ ହେଲା ଅପର୍ଣ୍ଣା ଦେବୀ। କହିଲେ ଶାନ୍ତି ପ୍ରଦାୟିନୀ ନିଦ୍ରାଙ୍କ ସାଇ ହେଲେ ସର୍ବ ନାରୀ ନର। କେବଳ ଜଗତେ ଜାଗ୍ରତ।
ପ୍ରେମିକ ଜନ।
ପ୍ରେମିକ ଜନ।
ପ୍ରହରୀ ଯେ ପ୍ରହରା ଦେଉଥାଏ। ରୋଗୀ ଯେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥାଏ।
ଛଟପଟ ହଉଥାଏ, ତାକୁ ନିଦ ନାହିଁ।
ତସ୍କର।
ତସ୍କର, ଚୋରକୁ ରାତି ଯାକ ନିଦ ନାହିଁ। କୋଉଠି ସେ ଦେଖିବ କିଏ ଶୟନ କରିଛନ୍ତି, ସେଇଠି ଯାଇ ପଶିକି ଧରି ପଳେଇବ।
ପ୍ରଭୁ ତ ସମସ୍ତଙ୍କର, ଚୋରର ପ୍ରଭୁ, ଭକ୍ତର ପ୍ରଭୁ, ଡକାୟତର ପ୍ରଭୁ, ଯିଏ ପ୍ରଭୁଙ୍କୁ ଯେତେବେଳେ ଯେଉଁ ଅବସ୍ଥାରେ ଡାକିବ, ପ୍ରଭୁ ତା ନିକଟରେ ପହଞ୍ଚିଯିବେ।
ସମସ୍ତିଙ୍କର ପ୍ରଭୁ।
କହିଲେ ଯାହାର ଯେଉଁ ଭାବ ଦେଖି, ଯାହାର ଯେଉଁ ଭାବ ଦେଖି, ନାମ ମୁନିୟ ଈଶ୍ୱର। ଯିଏ ଯେଉଁ ବାଟର ପଥିକ ହେବାକୁ ଚାହିଁବ, ପ୍ରଭୁ ତାକୁ ସେଇ ବାଟର ପଥିକ କରିଦେବେ। କାହିଁକି ନା ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ଡାକିବ, ସିଏ ସେଇ ଭାବରେ ପ୍ରଭୁଙ୍କୁ ପାଇବ।
ସେଇ ଭାବରେ ସେ ପ୍ରଭୁଙ୍କୁ
ପ୍ରଭୁଙ୍କୁ ଡାକିବାର ଅଛି, କିନ୍ତୁ କାୟା ମନ ବାକ୍ୟକୁ ଏକ କରିବାର ଅଛି। ସ୍ଥିର ଚିତ୍ତ ଭାବରେ ପ୍ରଭୁଙ୍କର ପଦାରବିନ୍ଦରେ କାୟା ମନ ବାକ୍ୟକୁ ବାନ୍ଧିଦେଲେ ପ୍ରଭୁ ତା ଡାକ ନିଶ୍ଚିତ ଶ୍ରବଣ କରିବେ। ତେଣୁ ଧନ, ଆଜି କାୟା ମନ ବାକ୍ୟକୁ ଏକ କରି କଣ କଲା ପ୍ରସନ୍ନଜିତ?
ହଁ, ପ୍ରଭୁ ଡାକିଲା।
ନା, ପ୍ରଭୁଙ୍କୁ ଡାକିଲା, କହିଲା, ହେ ପ୍ରଭୁ, ହେ ଜଗତକର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ଆଜି ମୋ ଭାଇର ଧନକୁ ରକ୍ଷା କରିବା ପାଇଁ ମୁଁ ନିର୍ଜନ କାନନ ଅଭିମୁଖେ ଗମନ କରୁଛି। ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।